ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ ଚଟପଟା ଟମାଟୋ ଚାଟ୍ ବନେଇକି ରେଡ଼ି କରିଦେଇଛି। ମୋ ପୁଅର ଜିଦ୍ ଯେ ମୁଁ ଆଜି କ'ଣ ଚଟପଟା ଖାଇବ। ସେତେବେଳେ ମୁଁ ଭାବିଲି ଯେ ଆଜି ବହୁତ ଶୀଘ୍ର ବହୁତ ଫଟାକ ସେ ବନେଇକି ରେଡ଼ି କରିଦେବି ଟମାଟୋ ଚାଟ୍। ମୋ ପୁଅର ବହୁତ ଫେଭରେଟ୍, ମୁଁ ଆଜି ବନେଇଛି। ଆପଣମାନେ ବିଶ୍ୱାସ କରିପାରିବେନି, ଆକୁ ଟେଷ୍ଟ କରିବେ, ବହୁତ ଟେଷ୍ଟି। ପୁରା 5 ମିନିଟ୍ରେ ବନେଇକି ରେଡ଼ି ହେଇଯାଉଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ବନେଇଛି ଆମର ଟମାଟୋ ଚାଟ୍, ବହୁତ ବଢ଼ିଆ ବନିଛି। ଆପଣ ବି ପିଲାମାନଙ୍କ ପାଇଁ ଏଇଟା ନିଶ୍ଚୟ ବନେଇବେ। ପିଲାମାନେ ଜିଦ୍ କଲେ ବାହାରରୁ କିଛି ନ ଦେଇକି ଆମ ଘରେ ବନେଇକି ଏମିତି ଟମାଟୋ ଚାଟ୍ ନିଶ୍ଚୟ ଦେବେ। କେତେ କମ୍ ସମୟରେ ବନିଯାଇଛି, ଆମର ଘରେ ଥିବା ଜିନିଷରେ ବନିଛି, କିଛି ବି କିଣିବା ଦରକାର ନାହିଁ। ଆମ ଘରେ ଥିବା ସାମଗ୍ରୀରେ ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ୟମି ୟମି ବନିଛି। ଆପଣ ବି ଏମିତି ଥରଟେ ବନେଇକି ପିଲାମାନଙ୍କୁ ନିଶ୍ଚୟ ଦିଅନ୍ତୁ, ପିଲାମାନଙ୍କର ମନ ଖୁସି କରିଦିଅନ୍ତୁ। ଦେଖନ୍ତୁ ମୁଁ କେତେ ସହଜ ଭାବରେ ବନେଇଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକେ କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଆଜି ମୋ ପୁଅର ବହୁତ ଇଚ୍ଛା କିଛି ଚଟପଟା ଖାଇବା ପାଇଁ। ତାର ଜିଦ୍ କି ମାମା, ମୁଁ ଆଜି ଚଟପଟା କିଛି ଖାଇବି, ମୋ ପାଇଁ ବନେଇ ଦିଅ। ତ ମୁଁ କହିଲି କି କିଛି ବି ପ୍ରୋବ୍ଲେମ୍ ନାହିଁ, ମୁଁ ଗୋଟେ 5 ମିନିଟ୍ରେ ତୁମ ପାଇଁ ବହୁତ ଟେଷ୍ଟି ୟମି ୟମି ଚଟପଟା ଗୋଟେ ଟମାଟୋର ଗୋଟେ ବହୁତ ବଢ଼ିଆ ଚଟପଟା ଚାଟ୍ ବନେଇଦେବି। ତ ଚାଲନ୍ତୁ କେମିତି ମୁଁ ଚଟପଟା ଚାଟ୍ ବନାଉଛି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆମର ଭାତ ହେବା ସମୟରେ ମୁଁ ଓଧାଣି ଭିତରେ ଆମର ଭାତରେ ଛାଡ଼ିକିରି ଆକୁ ସିଝେଇ ଦେଇଥିଲି ଟମାଟୋକୁ। ଦେଖନ୍ତୁ, ତାର ଚୋପାକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଭାତ ଭିତରେ ଛାଡ଼ି ଦେଇଥିଲି, କେତେ ସହଜ ଭାବରେ ତାର ଚୋପା ବାହାରି ଯାଉଛି। ଚାକୁରେ ଆକୁ ଆମେ ଭଲ ଭାବରେ କାଟିଦେବା, ପୁରା ଚୁନା ଚୁନା କରି କାଟିଦେବା। ତାପରେ ଆମେ ହାତରେ ଭଲ ଭାବରେ ଦଳିଦେବା, ପୁରା ସେ ପାଣି ହେଇଯିବ। ତାକୁ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ମୁଁ ଚୁନା ଚୁନା କରି ଆମର କାକୁଡ଼ିକୁ କାଟି ନେଇଛି, ଗୋଟେ ଛୋଟ କଞ୍ଚା ଲଙ୍କା ଆଉ ଗୋଟେ ପିଆଜକୁ କାଟି ନେଇଛି, ଏଥିରେ ଆମେ ଆଡ଼୍ କରିଦେବା। ଆମର ଚୁଟକି ଭର ଚାଟ୍ ମସଲାକୁ ଏଥିରେ ଆଡ଼୍ କରିଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ଏଥିରେ ଆଡ଼୍ କରିଦେବା। ତାପରେ ଆମର ଗରମା ଗରମ ସେଉକୁ ଏଥିରେ ଆଡ଼୍ କରିଦେବା। ଟେଷ୍ଟ ପାଇଁ ଟିକେ ଚିନିକୁ ଆଡ଼୍ କରିଦେବା। ଗୋଲମରିଚ ପାଉଡ଼ରକୁ ଟିକେ ଆଡ଼୍ କରିଦେବା। ତାପରେ ଆମର ଗାଣ୍ଠିଆକୁ ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ଗୋଳେଇ ଦେବା।
ଏଇଟା ଏତିକି ଟେଷ୍ଟ ଯେ ଆପଣମାନେ ବିଶ୍ୱାସ କରିପାରିବେନି, ବହୁତ ଟେଷ୍ଟି। ଯେତେବେଳେ ପିଜାର ଲାଗିବ, କିଛି ଚଟପଟା ଖାଇବାକୁ ଇଚ୍ଛା ହେବ, ବାହାରରୁ ମଗେଇବା କିଛି ବି ଦରକାର ନାହିଁ। ଘରେ ଥିବା ସାମଗ୍ରୀରେ ବହୁତ ଟେଷ୍ଟି ଟେଷ୍ଟି ଚଟପଟା ଚାଟ୍ ବନେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଏଇ ଚାଟ୍ଟି, ବହୁତ ଟେଷ୍ଟି। ଆପଣମାନେ ଥରଟେ ବନେଇକି ଟେଷ୍ଟ କରିବେ, କେତେ ବଢ଼ିଆ ଲାଗୁଛି ଆପଣମାନେ କହିବେ ମୋତେ କମେଣ୍ଟରେ। ବହୁତ ଟେଷ୍ଟି। ଆପଣମାନେ କେବେ ବି ବାହାରୁ ଆଣିବାକୁ ଚେଷ୍ଟା ହିଁ କରିବେନି, ଏଇଟା ହିଁ ବନେଇକି ଖାଇବେ, ବହୁତ ସ୍ୱାଦିଷ୍ଟ। ସେଥିରେ ଆମର ଅଳ୍ପ ସୋରିଷ ତେଲକୁ ଆଡ଼୍ କରିଦେବା। ଟିକେ ସୋରିଷ ତେଲ ଆଡ଼୍ କରିଦେବା ଏଥିରେ। ଭଲ ଭାବରେ ଗୋଳେଇ ଦେବା। ଆମର ଧନିଆ ପତ୍ର ନାହିଁ, ଯଦି ଧନିଆ ପତ୍ର ପକାଇଥାନ୍ତେ ଆର ଦୁଇଗୁଣା ଟେଷ୍ଟ ଆହୁରି ବହୁତ ବଢ଼ିଆ ଲାଗିଥାନ୍ତା, ଦୁଇଗୁଣା ଟେଷ୍ଟ ବଢ଼େଇ ଦେଇଥାନ୍ତା। କିନ୍ତୁ ଆମର ଏବେ ଧନିଆ ପତ୍ର ନାହିଁ, ତ ଚଳିବ। ଏବେ ବି ବହୁତ ଟେଷ୍ଟି ଲାଗୁଛି, ବହୁତ ୟମି ବନେଇଛି। ମୋ ପୁଅର ଏଇଟା ବହୁତ ପସନ୍ଦ। ଆପଣ ବି ପିଲାମାନେ ଯେତେବେଳେ ଚଟପଟା ଖାଇବାକୁ ପସନ୍ଦ କରିବେ, ତ ଏଇ ଚଟପଟା ରେସିପିକୁ ନିଶ୍ଚୟ ବନେଇକି ଦେବେ। ପୁରା 5 ମିନିଟ୍ରେ ସାଙ୍ଗେ ସାଙ୍ଗେ ଫଟାକ ସେ ବନିକି ରେଡ଼ି ହେଇଯାଉଛି। ପିଲାମାନଙ୍କର ବହୁତ ପସନ୍ଦ, ବହୁତ ଟେଷ୍ଟି। ନିଶ୍ଚୟ ଆପଣମାନେ ପିଲାମାନଙ୍କୁ ବନେଇକି ଦେବେ। କେତେ ଦେଖନ୍ତୁ, ମୁଁ କେତେ ଭଲ ଭାବରେ ବନେଇଛି, କେତେ ଟେଷ୍ଟି ବନେଇଛି। ପୁରା 5 ମିନିଟ୍ରେ ବନେଇକି ପ୍ରସ୍ତୁତ କରିଦେଇଛି ମୋ ପୁଅ ପାଇଁ। ଆପଣ ବି ପିଲାମାନଙ୍କ ପାଇଁ ଏମିତି 5 ମିନିଟ୍ରେ ବନେଇ ଦିଅନ୍ତୁ। ଦେଖନ୍ତୁ, ଟମାଟୋ ଚାଟ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.